24 ଘଣ୍ଟା ମଧ୍ୟରେ ଆପଣଙ୍କର ଜୀବନରେ ଚମତ୍କାର ହେବ। ତେବେ ତାହା କେମିତି ହେବ, ଚାଲନ୍ତୁ ମୁଁ ଆପଣଙ୍କୁ ବତାଉଛି। ଆଜି ମୁଁ EFT, emotional freedom ଟେକ୍ନିକ୍ର ଗୋଟେ ଏମିତି ପ୍ରୋସେସ୍ ଆପଣଙ୍କୁ ବତେଇବି, ଯଦି ଏଇ ପ୍ରୋସେସ୍ ଆପଣ କରୁଛନ୍ତି ତେବେ ଆପଣଙ୍କ ଲାଇଫରେ କୌଣସି ବି ଏକ ପ୍ରୋବ୍ଲେମ୍ ଯାହା ଆପଣ 24 ଘଣ୍ଟା ମଧ୍ୟରେ ଠିକ୍ କରିବାକୁ ଚାହୁଁଛନ୍ତି, ତାହା ନିଶ୍ଚୟ ଠିକ୍ ହେଇଯିବ। ଏବଂ ଜୀବନର କୌଣସି ବି ଏକ ପ୍ରୋବ୍ଲେମ୍ ଯାହାକୁ ଆପଣ ବହୁତ ଦିନରୁ ଟ୍ରାଏ କରୁଛନ୍ତି ସମାଧାନ କରିବା ପାଇଁ ଏବଂ ତାହା ସମାଧାନ ହୋଇପାରୁନାହିଁ, ତାହା ମଧ୍ୟ ନିଶ୍ଚୟ ଆପଣଙ୍କର ସମାଧାନର ରାସ୍ତା ନେଇକି ଆସିବ। ତେବେ ଏଇ ପ୍ରାକ୍ଟିସରେ ଆପଣଙ୍କୁ କ'ଣ କରିବାର ଅଛି ନା, ଏମିତି କିଛିଟା ପଏଣ୍ଟ ଆମ ବଡିରେ ଅଛି ଯାହାକୁ ଆପଣ ହିଟ୍ କରିକି ନିଜର ଏନର୍ଜିକୁ, ଯେଉଁଠି ଆପଣଙ୍କର ବ୍ଲକ୍ସ ଅଛି ସେଇ ବ୍ଲକ୍ସକୁ ଆପଣ ହିଲ୍ କରିକି ସେଇ ଚମତ୍କାରର ଏନର୍ଜିକୁ ଆପଣ ନିଜ ଆଡ଼କୁ ଆଟ୍ରାକ୍ଟ କରିପାରିବେ। ତେବେ ବହୁତ କିଛି ଡିଟେଲରେ ନ ଯାଇକି ଚାଲନ୍ତୁ ମୁଁ ସିଧା ଆପଣଙ୍କୁ ପ୍ରୋସେସ୍ କରାଉଛି। ମୁଁ ଯେମିତି ପ୍ରୋସେସ୍ କରିବି, ଆପଣ ଦେଖି ଦେଖିକି ଏଇ ପ୍ରୋସେସ୍କୁ ମୋ ସହିତ କଣ୍ଟିନ୍ୟୁ କରିବେ। ତେବେ ଫାର୍ଷ୍ଟ ପ୍ରୋସେସ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଡିପ୍ ବ୍ରିଦିଂ କରିବାର ଅଛି। ଏଇଠୁ ଆରମ୍ଭ ହେବ। ୟାକୁ କରାଟେ ଚାପ ପଏଣ୍ଟ ବୋଲି କୁହାଯାଏ। ଏଇ ପଏଣ୍ଟରୁ ଆପଣ ହିଟ୍ କରିବା ଆରମ୍ଭ କରିବେ। ଯେଉଁ ପ୍ରୋସେସ୍ରେ ମୁଁ ଯାହା କହିବି, ଏଇ ପ୍ରୋସେସ୍କୁ ଆପଣ କହିବେ। 2-3 ଥର ଭିଡ଼ିଓ ସହିତ ଆପଣ ପ୍ରୋସେସ୍ଟିକୁ କରିବେ ଏବଂ ତାପରେ ଆପଣ ନିଜେ ନିଜେ ଏଇ ପ୍ରୋସେସ୍ଟା ବିନା ଭିଡ଼ିଓରେ ବି କରିପାରିବେ। ଯଦି ପ୍ରତ୍ୟେକ ଦିନ କରୁଛନ୍ତି, ତେବେ ଜାଣନ୍ତୁ କି 24 ଘଣ୍ଟାରେ ଥରେ ଆପଣଙ୍କ ପାଖକୁ ନିଶ୍ଚୟ କୌଣସି ନା କୌଣସି ଚମତ୍କାର ଆଟ୍ରାକ୍ଟ ହେଇକି ନିଶ୍ଚୟ ଆସିବ। ତେବେ ଚାଲନ୍ତୁ, ବିନା ଡେରି କରିକି ସିଧା ମୁଁ ଆପଣଙ୍କ ପାଖକୁ ମେଥଡ଼ ଆଣିଛି ଏବଂ ମେଥଡ଼ ଆରମ୍ଭ କରିବାକୁ ଯାଉଛି। ତେବେ ଆପଣଙ୍କୁ କ'ଣ କରିବାର ଅଛି? ପ୍ରୋସେସଟିକୁ ଆଖି ବନ୍ଦ କରିକି କରିବାର ଅଛି। ପ୍ରଥମେ ଆପଣ ଦେଖନ୍ତୁ ମୁଁ କେମିତି କରୁଛି, ତାପରେ ଆପଣ ଏହାକୁ ଆଖି ବନ୍ଦ କରିକି ପ୍ରାକ୍ଟିସ୍ କରିବେ। ତ ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି ନା, ଡିପ୍ ବ୍ରିଦିଂ କରିବାର ଅଛି। ବ୍ରିଦ୍ ଇନ୍ ଏବଂ ପାଟିରେ ନିଶ୍ୱାସ ଛାଡ଼ନ୍ତୁ, breathe out. Calm your inner soul. ନିଜର ଟେନସନ୍, ନିଜର ଡିପ୍ରେସନ୍, ନିଜର ଡିଫିକଲ୍ଟି ସବୁ ପ୍ରଶ୍ୱାସ ମାଧ୍ୟମରେ ଆପଣଙ୍କ ଠାରୁ ବାହାରି ଯାଉଛି ଏବଂ ଆପଣ ଡିପ୍ ରିଲାକ୍ସ ହେଉଛନ୍ତି, ଚମତ୍କାର ଫିଲ୍ କରୁଛନ୍ତି, ମିରାକିଲ୍ ଫିଲ୍ କରୁଛନ୍ତି। ଡିପ୍ ବ୍ରିଦ୍ ଇନ୍ ଏବଂ ବ୍ରିଦ୍ ଆଉଟ୍। ଆପଣଙ୍କ ପାଟି ଦେଇକି ସବୁ ଡିପ୍ରେସନ୍, ଏନ୍ଜାଇଟି, ସବୁ ପ୍ରୋବ୍ଲେମ୍, ସବୁ ଡିଫିକଲ୍ଟି ବାହାରି ଯାଉଛି। Breathe in, breathe out. Calm your inner soul. ନିଜର ଅନ୍ତର୍ମନକୁ ଶାନ୍ତ କରନ୍ତୁ, ଆତ୍ମାକୁ ଶାନ୍ତ କରନ୍ତୁ। ଯେଉଁ ଚମତ୍କାର ଆପଣ ଆକର୍ଷିତ କରିବାକୁ ଚାହୁଁଛନ୍ତି, ସେଇ ଚମତ୍କାରକୁ ଆପଣ ଭିଜୁଆଲାଇଜ୍ କରନ୍ତୁ। ମନ ଭିତରେ ଦେଖିବାକୁ ଚେଷ୍ଟା କରନ୍ତୁ ଏହା ଠିକ୍ ହୋଇସାରିଛି। ଆପଣଙ୍କର ଯାହା ବି ସମସ୍ୟା ଅଛି, ତାହା ସମାଧାନ ହେବାର ଅନୁଭୂତି ନିଅନ୍ତୁ। ଭିଜୁଆଲାଇଜ୍ କରନ୍ତୁ, ଦେଖନ୍ତୁ ଏହା ସମାଧାନ ହୋଇସାରିଛି। ଆଉ ଥରେ ଡିପ୍ ବ୍ରିଦିନ୍ କରନ୍ତୁ ଆଣ୍ଡ ବ୍ରିଦ୍ ଆଉଟ୍। ଏହା ହୋଇସାରିଛି, ଏହା ହେଉଅଛି, ଚମତ୍କାର ଆପଣଙ୍କ ସହିତ ହେଉଅଛି। ବର୍ତ୍ତମାନ ଏଇ ପଏଣ୍ଟରୁ ଆରମ୍ଭ ହେବ, କ୍ୟାରେଟ୍ ଚାପ ପଏଣ୍ଟରୁ। ଏହାକୁ ଆପଣ ହିଟ୍ କରିବେ ଏବଂ ମୁଁ ଯାହା କହୁଛି ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ମୋ ପରିସ୍ଥିତି ଟିକେ ଖରାପ ଥିଲେ ମଧ୍ୟ ମୁଁ ବିଶ୍ୱାସ କରୁଛି କି 24 ଘଣ୍ଟା ମଧ୍ୟରେ ମୋ ସହିତ ଏକ ଚମତ୍କାର ହେବାକୁ ଯାଉଛି। ମୁଁ ଜାଣେ ନା ଏଇ ଚମତ୍କାର କେମିତି ହେବ, କିନ୍ତୁ ମୁଁ ଜାଣିଛି କି ଏଇ ଚମତ୍କାର ନିଶ୍ଚୟ ହେଉଅଛି। ମୁଁ ନିଜକୁ ବହୁତ ଭଲ ପାଏ ଏବଂ ଚମତ୍କାରର ସ୍ୱାଗତରେ ମୋ ମନକୁ ପ୍ରସ୍ତୁତ ରଖେ। ନେକ୍ସଟ ପଏଣ୍ଟ ହେଉଛି, ମୋ ପରିସ୍ଥିତି ଟିକେ ଖରାପ ଥିଲେ ମଧ୍ୟ ମୁଁ ବିଶ୍ୱାସ କରେ କି 24 ଘଣ୍ଟା ମଧ୍ୟରେ ମୋ ସହିତ ଏକ ବହୁତ ବଡ଼ ଚମତ୍କାର ହେବାକୁ ଯାଉଅଛି। ମୁଁ ଜାଣେ ନା ଏଇ ଚମତ୍କାର କେମିତି ହେବ, କିନ୍ତୁ ମୁଁ ଜାଣେ କି ଏହା ନିଶ୍ଚୟ ହେଉଅଛି। ମୁଁ ନିଜକୁ ବହୁତ ଭଲ ପାଏ ଏବଂ ମୋ ମନକୁ ଚମତ୍କାରର ସ୍ୱାଗତରେ ପ୍ରସ୍ତୁତ ରଖେ। ନେକ୍ସଟ ପଏଣ୍ଟ, ମୋ ପରିସ୍ଥିତି ଟିକେ ଖରାପ ଥିଲେ ମଧ୍ୟ ମୁଁ ବିଶ୍ୱାସ କରେ କି ମୋ ସହିତ ଆଗାମୀ 24 ଘଣ୍ଟା ମଧ୍ୟରେ ବହୁତ ବଡ଼ ଚମତ୍କାର ହେବାକୁ ଯାଉଛି। ମୁଁ ଜାଣେ ନା ମୋ ସହିତ ଏଇ ଚମତ୍କାର କେମିତି ହେବ, କିନ୍ତୁ ମୁଁ ଯଥାସମ୍ଭବ ବିଶ୍ୱାସ ରଖେ କି ଏଇ ଚମତ୍କାର ନିଶ୍ଚିତ ହେଉଅଛି ଏବଂ 100% ହେଉଅଛି। ମୁଁ ନିଜକୁ ବହୁତ ମାତ୍ରାରେ ଭଲ ପାଏ ଏବଂ ନିଜର ମନକୁ ସମସ୍ତ ଚମତ୍କାରକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ରଖେ। ନେକ୍ସଟ ପଏଣ୍ଟ, ମୋ ପରିସ୍ଥିତି ଟିକେ ଖରାପ ଥିଲେ ମଧ୍ୟ ମୁଁ ବିଶ୍ୱାସ କରେ ଆଗାମୀ 24 ଘଣ୍ଟା ମଧ୍ୟରେ ମୋ ସହିତ ବହୁତ ବଡ଼ ଚମତ୍କାର ହେବାକୁ ଯାଉଅଛି। ମୁଁ ଜାଣେ ନା ଏଇ ଚମତ୍କାର କେମିତି ହେବ, କିନ୍ତୁ ମୁଁ ବିଶ୍ୱାସ ରଖେ କି ଏଇ ଚମତ୍କାର ନିଶ୍ଚୟ ହେଉଅଛି। ମୁଁ ନିଜକୁ ବହୁତ ମାତ୍ରାରେ ଭଲ ପାଏ ଏବଂ ମୋର ମନକୁ ସମସ୍ତ ଚମତ୍କାରର ସ୍ୱାଗତରେ ପ୍ରସ୍ତୁତ ରଖେ। ନେକ୍ସଟ ପଏଣ୍ଟ, ନାକ ତଳେ ଏବଂ ଓଠ ଉପରେ। ମୋ ପରିସ୍ଥିତି ଟିକେ ଖରାପ ଥିଲେ ମଧ୍ୟ ମୁଁ ବିଶ୍ୱାସ କରେ କି।
କି ଆଗାମୀ 24 ଘଣ୍ଟା ମଧ୍ୟରେ ମୋ ସହିତ ଏକ ବହୁତ ବଡ଼, ବିରାଟ ବଡ଼ ଚମତ୍କାର ହେବାକୁ ଯାଉଅଛି। ମୁଁ ଜାଣେ ନାହିଁ ଚମତ୍କାର କେମିତି ହେବ, କିନ୍ତୁ ମୁଁ ବିଶ୍ୱାସ ରଖେ କି ଏହା ନିଶ୍ଚୟ ହେଉଅଛି। ମୁଁ ନିଜକୁ ବହୁତ ମାତ୍ରାରେ ଭଲ ପାଏ ଏବଂ ମୋର ମନକୁ ସମସ୍ତ ଚମତ୍କାରକୁ ସ୍ୱାଗତ ଜଣାଇବା ପାଇଁ ପ୍ରସ୍ତୁତ ରଖେ। ନେକ୍ସଟ ପଏଣ୍ଟ, ଥୋଡ଼ିରେ, ଚିନ୍। ମୋ ପରିସ୍ଥିତି ଟିକେ ଖରାପ ଥିଲେ ମଧ୍ୟ ମୁଁ ବିଶ୍ୱାସ କରେ କି ଆଗାମୀ 24 ଘଣ୍ଟା ମଧ୍ୟରେ ମୋ ସହିତ ଏକ ବିରାଟ ବଡ଼ ଚମତ୍କାର ହେବାକୁ ଯାଉଅଛି। ମୁଁ ଜାଣେ ନା ଏହା କେମିତି ହେବ, କିନ୍ତୁ ମୁଁ ଜାଣେ ଏହା 100% ନିଶ୍ଚୟ ହେଉଅଛି। ମୁଁ ନିଜକୁ ବହୁତ ମାତ୍ରାରେ ଭଲ ପାଏ ଏବଂ ମୋର ମନକୁ ସମସ୍ତ ଚମତ୍କାରକୁ ଆକୃଷ୍ଟ କରିବା ପାଇଁ ପ୍ରସ୍ତୁତ ରଖେ। ନେକ୍ସଟ ପଏଣ୍ଟ, କଲର ବୋନ୍। ମୋର ପରିସ୍ଥିତି ଟିକେ ଖରାପ ଥିଲେ ମଧ୍ୟ ମୁଁ ବିଶ୍ୱାସ ରଖେ କି ଆଗାମୀ 24 ଘଣ୍ଟା ମଧ୍ୟରେ ମୋ ସହିତ ଏକ ବିରାଟ ବଡ଼ ଚମତ୍କାର ହେବାକୁ ଯାଉଅଛି। ମୁଁ ଜାଣେ ନା ଏଇ ଚମତ୍କାର କେମିତି ହେବ, କିନ୍ତୁ ମୁଁ ଜାଣେ, ମୁଁ ବିଶ୍ୱାସ ରଖେ କି ଏଇ ଚମତ୍କାର 100% ନିଶ୍ଚୟ ହେଉଅଛି। ମୁଁ ନିଜକୁ ବହୁତ ଭଲ ପାଏ ଏବଂ ମୋର ମନକୁ ସମସ୍ତ ଚମତ୍କାରକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ରଖେ। ନେକ୍ସଟ ପଏଣ୍ଟ, କାଖରେ। ମୋ ପରିସ୍ଥିତି ଟିକେ ଖରାପ ଥିଲେ ମଧ୍ୟ ମୁଁ ବିଶ୍ୱାସ କରେ କି ମୋ ସହିତ ଆଗାମୀ 24 ଘଣ୍ଟା ମଧ୍ୟରେ ବହୁତ ବଡ଼ ଚମତ୍କାର ହେବାକୁ ଯାଉଛି। ମୁଁ ଜାଣେ ନା ଏଇ ଚମତ୍କାର କେମିତି ହେବ, କିନ୍ତୁ ମୁଁ ଜାଣେ ଏଇ ଚମତ୍କାର ନିଶ୍ଚୟ ହେଉଅଛି। ମୁଁ ନିଜକୁ ବହୁତ ଭଲ ପାଏ ଏବଂ ମୋର ମନକୁ ସମସ୍ତ ଚମତ୍କାରକୁ ସ୍ୱାଗତ ଜଣାଇବା ପାଇଁ ପ୍ରସ୍ତୁତ ରଖେ। ମୁଁ ଜାଣେ ମୋର ପରିସ୍ଥିତି ଟିକେ ଖରାପ ଅଛି, କିନ୍ତୁ ମୁଁ ବିଶ୍ୱାସ ରଖେ ଆଗାମୀ 24 ଘଣ୍ଟା ମଧ୍ୟରେ ମୋ ସହିତ ଏକ ବଡ଼ ଚମତ୍କାର ହେବାକୁ ଯାଉଛି। ମୁଁ ଜାଣେ ନା ଏଇ ଚମତ୍କାର କେମିତି ହେବ, କିନ୍ତୁ ମୁଁ ଜାଣେ ଏଇ ଚମତ୍କାର ନିଶ୍ଚୟ ହେବ। ମୁଁ ନିଜକୁ ବହୁତ ଭଲ ପାଏ ଏବଂ ମୋର ମନକୁ ସମସ୍ତ ଚମତ୍କାରକୁ ଆକର୍ଷିତ କରିବା ପାଇଁ, ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ରଖେ। ଲାଷ୍ଟ ପଏଣ୍ଟ, ହେଡ୍ ଉପରେ, ଯେଉଁଟା ଆମର କ୍ରାଉନ୍ ଚକ୍ର ବୋଲି କୁହାଯାଏ, ଏଇ କ୍ରାଉନ୍ ଚକ୍ରରେ ଆପଣ କରିବେ। ମୋ ପରିସ୍ଥିତି ଟିକେ ଖରାପ ଥିଲେ ମଧ୍ୟ ମୁଁ ବିଶ୍ୱାସ ରଖେ ଆଗାମୀ 24 ଘଣ୍ଟା ମଧ୍ୟରେ ମୋ ସହିତ ଏକ ବହୁତ ବଡ଼ ଚମତ୍କାର ହେବାକୁ ଯାଉଛି। ମୁଁ ଜାଣେ ନା ଏହି ଚମତ୍କାର କିପରି ହେବ, କିନ୍ତୁ ମୁଁ ବିଶ୍ୱାସ ରଖେ ଏହି ଚମତ୍କାର ନିଶ୍ଚୟ 100% ହେଉଅଛି। ମୁଁ ନିଜକୁ ବହୁତ ମାତ୍ରାରେ ଭଲ ପାଏ ଏବଂ ମୋର ମନକୁ ସମସ୍ତ ଚମତ୍କାରକୁ ଆକୃଷ୍ଟ କରିବା ପାଇଁ, ସ୍ୱାଗତ ଜଣାଇବା ପାଇଁ ପ୍ରସ୍ତୁତ ରଖେ। ବର୍ତ୍ତମାନ ଆପଣଙ୍କୁ ନିଜର ହାତ ଦୁଇଟିକୁ ଗୋଟେ ମିନିଟ୍ ପାଇଁ ଘଷିବାର ଅଛି। ଜୋରେ ଜୋରେ ଘଷିବାର ଅଛି, ଟିକେ ଗରମ ହେଲା ପର୍ଯ୍ୟନ୍ତ ଘଷିବାର ଅଛି, ଟିକେ ଉଷ୍ମତା ଆସିଲା ପର୍ଯ୍ୟନ୍ତ ଘଷିବାର ଅଛି ଏବଂ ଆସ୍ତେ ଆସ୍ତେ ହାତଟିକୁ ପରସ୍ପର ଠାରୁ ଅଲଗା କରନ୍ତୁ ଏବଂ ଏନର୍ଜିକୁ ଫିଲ୍ କରନ୍ତୁ। Feel the golden light. ଆପଣଙ୍କ ହାତ ମଧ୍ୟରେ ଏକ ଗୋଲ୍ଡେନ୍ କଲର ଲାଇଟ୍, ଗୋଲ ଆକାରର ଗୋଟେ ଫୁଟବଲ ସେପ୍ରେ ଗୋଲ୍ଡେନ୍ କଲରର ଲାଇଟ୍ ଆପଣ ପ୍ରଡ୍ୟୁସ୍ କରୁଛନ୍ତି। ଏଇ ଲାଇଟ୍ ଆଉ କିଛି ନୁହଁ, ଏଇ ଲାଇଟ୍ ହେଉଛି ଚମତ୍କାରର ଏନର୍ଜି। ଏଇ ଏନର୍ଜି ଆପଣଙ୍କ ଦେହ ଭିତରକୁ ଯିବ ଏବଂ ସମସ୍ତ ଚମତ୍କାର ୟୁନିଭର୍ସରୁ ଆପଣଙ୍କ ପାଖକୁ ଆକୃଷ୍ଟ କରି ଆଣିବ। ଏଇ ବଲ୍କୁ ଆହୁରି ବଡ଼ ସାଇଜରେ କନଭର୍ଟ କରନ୍ତୁ। ଗୋଲ୍ଡେନ୍ କଲରର ଲାଇଟ୍, ଚମତ୍କାରୀ ଲାଇଟ୍, ଏଇ ଏନର୍ଜି ଆପଣଙ୍କ ଶରୀରରେ ପ୍ରବେଶ କରିବାକୁ ଯାଉଅଛି ଏବଂ ଆପଣଙ୍କୁ ସମସ୍ତ ଚମତ୍କାର ଆକର୍ଷିତ କରି ଆଣିଦେବ। ଏ ଲାଇଟ୍କୁ ଆପଣଙ୍କୁ ଉପରକୁ ଉଠେଇବାର ଅଛି ଏବଂ ନିଜର ଶରୀର ମଧ୍ୟକୁ ପ୍ରବେଶ କରାଇବାର ଅଛି। ଗୋଟେ ଡିପ୍ ବ୍ରିଦିଂ ନେବେ, ନିଶ୍ୱାସ ଭିତରକୁ ନେବେ ଏବଂ ଏଇ ଲାଇଟ୍କୁ ନିଜ ଦେହ ଭିତରେ ପ୍ରବେଶ କରାଇବେ। ଶେଷରେ ନିଜର ହାତକୁ ଆଣିକି ଓଠ ଉପରେ ରଖିବେ, ଏଇ ଏନର୍ଜିକୁ ଦେହ ମଧ୍ୟରେ ସିଲ୍ କରିଦେବେ। ଚମତ୍କାର ହେଇଗଲା। ଦେଖନ୍ତୁ ଆଗାମୀ 24 ଘଣ୍ଟା ମଧ୍ୟରେ ଆପଣଙ୍କ ଲାଇଫକୁ କିପରି ଚମତ୍କାର ଆକୃଷ୍ଟ ହୋଇକି ଆସୁଛି। ଏବଂ 24 ଘଣ୍ଟା ମଧ୍ୟରେ ଆପଣ ଯଦି କୌଣସି ବି ଚମତ୍କାର ଆପଣଙ୍କ ଲାଇଫରେ ହେବାର ଦେଖୁଛନ୍ତି, ତୁରନ୍ତ କମେଣ୍ଟ ସେକ୍ସନକୁ ଯିବେ ଏବଂ ଲେଖିବେ କ'ଣ ଚମତ୍କାର ଆପଣଙ୍କ ଲାଇଫରେ ହେଲା ଏବଂ ଅନ୍ୟମାନଙ୍କୁ ମଧ୍ୟ ଆପଣଙ୍କ ସହିତ ହୋଇଥିବା ମିରାକିଲକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆପଣଙ୍କର କମେଣ୍ଟ ଆମ ପାଇଁ ବହୁତ ଭ୍ୟାଲୁଏବୁଲ୍, ମୋର ଭ୍ୟୁଅର୍ସମାନଙ୍କ ପାଇଁ ବହୁତ ଭ୍ୟାଲୁଏବୁଲ୍। ଯଦି ଆପଣଙ୍କ ଲାଇଫରେ କୌଣସି ବି ସକ୍ସେସ୍ ହେଉଛି, ଏଇ ସକ୍ସେସ୍କୁ ଆପଣ କମେଣ୍ଟରେ ଦିଅନ୍ତୁ, ଯେମିତିକି ଅନ୍ୟମାନେ ମଧ୍ୟ ଇନ୍ସପାୟାର ହେବେ ଏଇ ସକ୍ସେସ୍ରୁ, ତାଙ୍କ ଲାଇଫରେ ମଧ୍ୟ ଏଇ ମେଥଡ଼କୁ ଆପ୍ଲାଏ କରିକି ସକ୍ସେସ୍ ହେବାରେ। Thank you friends, thank you universe, thank you universe, thank you universe. ପୁଣି ନେକ୍ସଟ ଭିଡ଼ିଓରେ କିଛି ନୂଆ ଲେସନ୍ ସହିତ ଦେଖା ହେବ ଏବଂ କିଛି ନୂଆ ଟେକ୍ନିକ୍ ସହିତ ଦେଖା ହେବ। ବାଏ ବାଏ ଏବଂ ନମସ୍କାର।